ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ। ପବିତ୍ର ଜାଗରର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ବଢ଼ିବା ଭିଡ଼ିଓରେ।
ମନ୍ଦିର ଯିବା ପାଇଁ ଏଠି ଜଲ୍ଦି ଜଲ୍ଦି ପୋଦିନା ପତ୍ର ବଛା ହେଉଛି, ପେଷ୍ଟ ହେବ। କ'ଣ ପାଇଁ ବଛା ହେଉଛି, କ'ଣ ପାଇଁ ପେଷ୍ଟ ହେବ, ସେଟା ମୁଁ ଆପଣଙ୍କୁ ଆଗକୁ କହିବି। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୋଦିନା ପତ୍ରଟା, କିନ୍ତୁ ମୋର ଜମା ପୋଦିନା ପତ୍ର ପସନ୍ଦ ନୁହନ୍ତି। ମାମା ଆଜି ଘରେ ପୂଜା କରିସାରିଲା ପରେ ବି ଏତେ ଫୁଲ ବଞ୍ଚିଛି। ମାମା ଆଜି ତାହେଲେ କେତେ ଫୁଲ ତୋଳିଥିବେ। ଆଜି ବୋଧେ ସବୁ ରାତି 4ଟାରେ ଫୁଲ ତୋଳିବାକୁ ପଳେଇଛନ୍ତି, ଆଉ ମୁଁ ଶୋଇଲା ଅବସ୍ଥାରେ। ଆଉ ପୁରା ଏଠି ପୁରା ଆଣ୍ଟି, ରାଣୀ, ଶୁଭମ ପୁରା ସମସ୍ତେ ମିଶି ମାସି ପୋଦିନା ପତ୍ର ପୁରା ବଛା ବଛି ଚଲେଇଥିଲେ। ପେଷ୍ଟ କରି ଏବେ ଆମେ ଘରୁ ବାହାରି ଆସିଛୁ ମହାବିନାୟକ ମନ୍ଦିର ଯିବା ପାଇଁ। ଯେହେତୁ ଆଜି ଜାଗର, ମାମା ଓଷା କରିଛନ୍ତି। ମୁଁ ତ ସେ ଓଷା ଫୋଷା କିଛି କରେ ନା, ଯେହେତୁ ମାମା ଓଷା କରିଛନ୍ତି, ଚାଲୁ ମନ୍ଦିର। ହେଇ ଦେଖିପାରୁଥିବେ ଆପଣମାନେ, ପୁରା ଲିପଷ୍ଟିକ୍ ଫିପଷ୍ଟିକ୍ ମାରି ପୁରା ରେଡ଼ି ରୁଡ଼ା ହେଇ ସଂସ୍କାରୀ ଟାଇପ୍ର ଚାଲିଛୁ ଆମେ ମନ୍ଦିର। ଏଇଟା ଦେଖନ୍ତୁ ଆମ ଚଣ୍ଡିଖୋଲ କଲେଜ କ୍ୟାମ୍ପସ୍। ମାମା ଟୁଙ୍ଗୁରୁ ଟୁଙ୍ଗୁରୁ ହେଇ ଗାଡ଼ି ଚଲାଉଥିଲେ, ମୁଁ ଭାବିଲି ଟିକେ ପୁଙ୍ଗୁରୁ ପୁଙ୍ଗୁରୁ ହେଇକି ଆପଣ ଚଣ୍ଡିଖୋଲ କଲେଜଟା ଦେଖେଇଦେବି, କାଳେ ଆପଣମାନେ ଦେଖିଥିବେ ନ ଦେଖିଥିବେ। ଆମ ଚଣ୍ଡିଖୋଲ କଲେଜ ବହୁତ ବଡ଼, ତା କ୍ୟାମ୍ପସ୍ଟା ବହୁତ ବଡ଼। ମୋର ତ ଡ୍ରିମ୍ ଅଛି, ମୁଁ ଭାଇ 10th ପରେ ମୁଁ ଚଣ୍ଡିଖୋଲ କଲେଜରେ ହିଁ ପଢ଼ିବି, ବାବା ଭୈରବନାଥ ଅଟୋନମସ୍ ମହାବିଦ୍ୟାଳୟ। Best of best, Chandikhol College the best. ନିଶ୍ଚୟ ଚଣ୍ଡିଖୋଲରେ ଥରେ ଆସି କଲେଜ ଆସି ଥରେ ପଢ଼ନ୍ତୁ, ଜାଣିପାରିବେ ଚଣ୍ଡିଖୋଲ କଲେଜ କେମିତିଆ। ଆଉ ବାଟରେ ତ ଚାଲିଛୁ, ଆଗରେ ଚଣ୍ଡୀ ମନ୍ଦିର ଅଛି। ମୁଁ ଯେବେ ଚଣ୍ଡୀ ମନ୍ଦିର ଯିବି, ନିଶ୍ଚୟ ମୁଁ ଆପଣମାନଙ୍କୁ ଚଣ୍ଡୀ ମନ୍ଦିର ଗୋଟେ ବ୍ଲଗ୍ କରିକି ଦେଖେଇବି। ଏବେ ତ ଯାଇ ହେଉନି, ଯେହେତୁ ସମୟ ମାନେ ବହୁତ କମ୍ ଅଛି ଆମ ପାଖରେ, ମାନେ ଟିକେ କାମ ଅଛି ମହାବିନାୟକ ମନ୍ଦିରରେ। ଆପଣଙ୍କୁ ଆଗକୁ କହୁଛି, ଚାଲନ୍ତୁ। ଦେଖିପାରୁଥିବେ ପୁରା ପୁରୀ ଜଗନ୍ନାଥ ମନ୍ଦିର ଭଳିଆ ଏଠି ଗୋଟେ ଛୋଟ ଜଗନ୍ନାଥ ମନ୍ଦିରଟେ ତିଆରି ହେଉଛି। ଏଠି ଗୋଟେ ଛୋଟ କାଳୀମା ମନ୍ଦିରଟେ ଅଛି। କ'ଣ କେଣ ବାଟରେ ଗୋଟେ ପଡ଼ିଥିଲା, ମୁଁ ଭାବିଲି ଭିଡ଼ିଓ କରି ଆପଣମାନଙ୍କୁ ଟିକେ ଦେଖେଇଦେବି। ଆଉ ମହାବିନାୟକ ମନ୍ଦିର ପାଖାପାଖି ଆମେ ହେଇଗଲୁଣି, ହେଇ ବୋର୍ଡ଼ ମରା ହେଇଛି ପୁରା ଆଗରେ। ଆଉ ଅଳ୍ପ ସମୟ ଆସି ପୁରା ଗଡ଼ାଣିଆରେ, ଗଡ଼ାଣିଆ ନୁହେଁ, ଉଠାଣିଆରେ ଉଠିଲୁଣି, କାରଣ ମହାବିନାୟକ ମନ୍ଦିରଟା ଉପରେ, ମାନେ ଆମକୁ ତଳୁ ଉପରକୁ ଯିବାକୁ ପଡ଼ିବ। ବାଟରେ ଗୋଟେ ହନୁମାନ ମନ୍ଦିର ଅଛି, ସେଠିକି ବି ଆମେ ଯାଇପାରିଲୁନି, ଯେହେତୁ ଟାଇମ୍ ବହୁତ କମ୍, ଆମେ ଟିକେ ଲେଟ୍ରେ ଘରୁ ବାହାରିଥିଲୁ ସେଥିପାଇଁ। ହଁ, ଚାଲନ୍ତୁ ଯିବା। ଆରେ ଗାଡ଼ି କ'ଣ ଏଇଠୁ ପାର୍କ ହେଲାଣି? ଏଇଲୋ ତରଭୁଜ, ଗାଡ଼ି କ'ଣ ଏଇଠୁ ପାର୍କ ହେଲାଣି? କ'ଣ ଆଗକୁ ଗାଡ଼ି ଯାଉନି ନା କ'ଣ? ଚାଲନ୍ତୁ ଆଗକୁ ଗଲେ ଜଣାପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ କହିଥିଲି, ଯେଉଁଟା ଭାବିଥିଲି ସେଇଟା ହିଁ ହେଲା। ଗାଡ଼ି ତଳେ ପାର୍କ ହେଉଛି, ଉପରକୁ ଚାଲି ଚାଲି ଯିବୁ। ହେ ପ୍ରଭୁ, ଏତେ ବାଟ କେମିତି ଚାଲିକି ଯିବୁ? ମୁଁ ଦେଖିକି ମୁଣ୍ଡ ଖରାପ ହେଇଗଲାଣି। ଯଦି ଆମ ପାଖାପାଖି କି ଲୋକ ହେଇଥିବେ, ସିଏ ଜାଣିଥିବେ ମହାବିନାୟକ ତଳୁ ଉପରକୁ ଯିବାଟା କେତେ କଷ୍ଟ। ସିଏ ଯେଉଁ ଉଠାଣି ରେ ବାପରେ! ଆଉ କ'ଣ କରିପାରିବା, ରୁଲ୍ ତ ସମସ୍ତଙ୍କ ପାଇଁ ସମାନ। ମାମା ଗଲେ ଗାଡ଼ି ଥୋଇବାକୁ, ଆଉ କ'ଣ କରିପାରିବା? ଏମିତିରେ ତ ଚାଲିକି ଯିବାକୁ ପଡ଼ିବ। ଦେଖୁନାହାନ୍ତି କେମିତି ଗଡ଼େଇକି ନେଉଛନ୍ତି। ହଉ, ଏଠି ମାମାଙ୍କ ମାମା, ଆପଣମାନେ ସମସ୍ତେ ଜାଣିଥିବେ, ମାମା ଉଦ୍ୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ଅଛନ୍ତି। ତ ତାଙ୍କର ଜଣେ ଗ୍ରୁପ୍ ମେମ୍ବର ଦେଖା ହେଇଗଲେ, ତ ସେ ଦହି ନେଇକି ଆସିଥିଲେ। ଆପଣ ଭାବୁଥିବେ ଦହି, ପୁଦିନା ପତ୍ର ଇଏ କ'ଣ? ଆଗକୁ କହୁଛି, ଚାଲନ୍ତୁ। ଉଦ୍ୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ପ୍ରତିବର୍ଷ ଜାଗର ଦିନ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଜଳଛତ୍ର ଖୋଲାଯାଏ। ଏ ଚଳିତ ବର୍ଷ ମଧ୍ୟ ଖୋଲା ହେଇଛି। ସେଥିରେ ଦହି ପାଣି, ଲେମ୍ବୁ ପାଣି, ନର୍ମାଲ୍ ୱାଟର୍, ମାନେ ଯେମିତି ଜଣେ ଶ୍ରଦ୍ଧାଳୁ ଭକ୍ତ ଓଷା କରିଥିଲେ ବି ସେଇଟା ପିଇକି ମାନେ ରହିପାରିବ, ତା ଦେହରେ କିଛି ବାରଣ ନାହିଁ। ସେମିତି ଦହି, ପୋଦିନା ପତ୍ର, ଧନିଆ ପତ୍ର, ଲେମ୍ବୁ, ଏମିତି ହର୍ବାଲ୍ ଜିନିଷ ସବୁ ପକେଇକି ଦହି ପାଣି, ଲେମ୍ବୁ ପାଣି ଏମିତି ସବୁ ତିଆରି କରିଥିଲେ। ଉପରକୁ ଆପଣ ଚାଲନ୍ତୁ, ଆଗକୁ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ। ସୋ ଆପଣମାନେ ଯଦି ଉଦ୍ୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ମେମ୍ବର ହେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଭାବରେ ମୋତେ ଥରେ କମେଣ୍ଟ କରନ୍ତୁ। ଏ ଉଦ୍ୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏକ ଏମିତି ଅନୁଷ୍ଠାନ, ଏଥିରେ ମାନେ ଅଲ୍ ଅଫ୍ the above ସବୁ ଏଥିରେ ଅଛି, ଅଲରାଉଣ୍ଡର। ଏଥିରେ ନୃତ୍ୟ ପ୍ରତିଯୋଗିତା ହୁଏ, ରଜ ଉତ୍ସବ ହୁଏ, ଏମିତି କେଉଁ ଜିନିଷ ନାହିଁ ଯେଉଁଟା ଉଦ୍ୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ହେଉନଥିବ, ସବୁ କିଛି ହୁଏ। ଚାଲନ୍ତୁ ଆଗକୁ ଚାଲିକି ଯିବା, ଆଉ କ'ଣ କରିବା, ଚାଲିବାକୁ ତ ବାଧ୍ୟ। ଆହୁରି କେତେ ବାଟ ପଡ଼ିଛି। ଆସ୍ତେ ଆସ୍ତେ କେତେ ସବୁ ଦୋକାନ ପଡ଼ିଲାଣି, ଚଣା, ଇଏ କ'ଣ ହାତ ତିଆରି ବୋଧେ ସୁରା। ଏଇଠି ଛୋଟ ଛୁଆଙ୍କ ଦୋଳି ବି ପଡ଼ିସାରିଲାଣି, ଦେଖିପାରୁଥିବେ ଆପଣମାନେ। ଏଇ ଛୋଟ ଛୁଆଙ୍କ ଦୋଳି। ମୋ ବୟସ ପଳେଇଲାଣି, ଛାଡ଼ନ୍ତୁ, ଆଉ ଦେଖିକି ଲାଭ ନାହିଁ। ଛୋଟବେଳେ ବି ତ ମୁଁ ବହୁତ ଦୋଳି ଖେଳେ। ଏଠି କ'ଣ ବିଶ୍ୱ ପ୍ରସିଦ୍ଧ ମଥୁରା କେକ୍, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ କେବେ ଖାଇନି, ବାସ୍ ଦେଖିଛି, ମୁଁ ଜାଣିନି ତା ଟେଷ୍ଟ କେମିତି। ଆପଣ ଯଦି ଟେଷ୍ଟ କରିଥିବେ ମୋତେ ନିଶ୍ଚୟ କହିବେ।
ଚାଲନ୍ତୁ ଆଗକୁ ଯିବା। ଏଇଠି କ'ଣ ଚାଟ୍ ଚାଉମିନ ଦୋକାନ ବି ଲାଗି ସାରିଲାଣି। ସେଟା ତ ଆଗେ ସବୁ ମେଳା ପୂଜା ପର୍ବରେ ଚାଟ୍ ଚାଉମିନ ଦୋକାନଟା, ଗୁପଚୁପ୍ ଖାଇବା ଦୋକାନ ଆଗେ, କିଛି ପଡ଼ୁ ନ ପଡ଼ୁ। ହଁ, ହାଣ୍ଡି କୁଣ୍ଡି ନା କ'ଣ କୁଣ୍ଡ କ'ଣ କେଜାଣି ପଡ଼ିଥିଲା ସେଠି। ଗୋଟେ ମାଙ୍କଡ଼ ଗୋଟେ ଗଛ ଡେଉଁଛି, ଦେଖୁନାହାନ୍ତି କେମିତି। ଆହୁରି ବାପରେ, କେତେ ବାଟ! ଏତେ ବାଟ ମୁଁ କେମିତି ଚାଲିକି ଯିବି? ଗୋଡ଼ ବିନ୍ଧିଲାଣି ମୋର ଏବେଠୁ, ଆଗକୁ କ'ଣ କରିବି? କ'ଣ ବିଶ୍ୱ ପ୍ରସିଦ୍ଧ ମଥୁରା କେକ୍। ଏଠି ମାମା ଟିକେ ଠିକ୍ ରେଷ୍ଟ ନେଇଗଲେ। ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିର ଭିତରେ ମାମାଙ୍କର ଆଉ ଆଣ୍ଟିଙ୍କର ନେଇକି ଆସୁଛନ୍ତି ଦହି ଚଡ଼ଚଡ଼ିକା। ମୁଁ ଟିକେ ପଟପଟି ହେଇକି ଆଗକୁ ପଳେଇଲି। ପଟପଟି ହେଇକି ତାଙ୍କ ଚଟଚଟି ହେଇକି ଗୋଟେ ସର୍ଟ ନେଇଗଲି। ହେଲେ ମାଲୋ, ସେ ଝିଅଟା ଅନଲାଇନ୍ କୁର୍ତ୍ତି ପିନ୍ଧିଛି। ହଁ, ଆସି ଲାଇନ୍ରେ ଠିଆ ହେଇଗଲୁ। ହଉ, ଜଲ୍ଦି ଜଲ୍ଦି ଦର୍ଶନ କରିକି ପୁଣି ଜଳଛତ୍ର ପାଖକୁ ବି ଯିବାର ଅଛି। ଦର୍ଶନ କରିକି ପଳେଇ ଆସିଲା। ମନ୍ଦିରରେ ତ ଫୋନ୍ ଅନ୍ କରିକି ଟାଇମ୍ ହିଁ ନାହିଁ ଭିଡ଼ିଓ କରିବାର ସେଠି, ମାନେ ଏତେ ଭିଡ଼। ଆଜି ମନ୍ଦିରରେ ବି ପ୍ରସାଦ ମାନେ ଇଏ ହେଉନି, ବାହାରେ ପ୍ରସାଦ ଦିଆହେଉଛି। ଛାଡ଼ନ୍ତୁ, କେତେ ଭିଡ଼ ଦେଖିପାରୁଥିବେ, ସବୁଆଡ଼େ ପୋଲିସ ବାଲା ସବୁଆଡ଼େ। ମୁଁ ଟିକେ ଟିକେ ଠାକୁରଙ୍କୁ ମୋ ୱିଶ୍ ଜଣାଉଥିଲି, ମୋର ଡ୍ରିମ୍ ସବୁ ଜଣାଉଥିଲି ଠାକୁରଙ୍କୁ, କାରଣ ମୁଁ ଠାକୁରଙ୍କୁ ଆଜି ପର୍ଯ୍ୟନ୍ତ ଯାହା ମାଗିଛି, ମୋ ପ୍ରଭୁ ମୋତେ ସବୁ ଦେଇଛନ୍ତି। ଟିକେ ମୁଁ ଏଠି ଟିକେ ମୋ ଭକ୍ତି ଦେଖେଇ ଦେଉଥିଲି। ଦେଖିପାରୁଥିବେ ଆପଣମାନେ, ମୁଁ କେତେ ଭକ୍ତିଆଳ ଛୁଆଟା। ଉଠିଲି, ଦୀପ ଟିକେ ଜଳେଇ ଦେଇଛୁ ଠାକୁରଙ୍କ ପାଖରେ। ଆଉ ସେଟା ତ ଦେଖେଇଲାନି, ଦୀପ ଜଳାଉଥିଲି ଟିକେ ଭକ୍ତିର ସହକାରେ ଠାକୁରଙ୍କୁ ଡାକିକି। ଭିତରେ ଦେଖନ୍ତୁ କେତେ ଭିଡ଼, ଠାକୁର ବି ଦେଖାଯାଉନାହାନ୍ତି, ଏତେ ଭିଡ଼। କହିଥିଲି ନା ଆପଣମାନଙ୍କୁ ଜଳଛତ୍ର ଖୋଲା ହେଇଛି। ଦେଖନ୍ତୁ, ମାମା ଆସିକି ଏଠି ଗୋଳା ଗୋଳି କରିକି ବଣ୍ଟା ବଣ୍ଟି ବି ଷ୍ଟାର୍ଟ ହେଇଗଲାଣି। ମାନେ ଏଇ ଜଳଛତ୍ର ସକାଳୁ 7:30ରୁ ଖୋଲା ହେଇଛି, ଏପର୍ଯ୍ୟନ୍ତ ହେଲାଣି ଟାଇମ୍ ଆସିକି 10ଟା, 10:30, ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଛି। ଦହି ପାଣି ଦିଆହେଉଛି, ବହୁତ ଟେଷ୍ଟି ହେଇଥିଲା। ମୁଁ ତ 3 ଗ୍ଲାସ୍ ଖଣ୍ଡେ ପିଇ ଦେଇଛି, ବଢ଼ିଆ ଟେଷ୍ଟି ହେଇଥିଲା ଦହି ପାଣି। ଦେଖିପାରୁଥିବେ, ଏଠି ଅନ୍ୟ ଆଣ୍ଟିମାନେ ଆଉ ଅଙ୍କଲ ମାନେ ବି ସମସ୍ତେ ଅଛନ୍ତି। ସବୁ ସବୁ ଡିପାର୍ଟମେଣ୍ଟରେ ଅଛନ୍ତି। କିଏ ଗ୍ଲାସ୍ ଦେଉଛି, କିଏ ଗ୍ଲାସ୍ ଦେଉଛି, କିଏ ଦହି ପାଣି ଦେଉଛନ୍ତି। ୟାଙ୍କ ଟିମ୍ ୱାର୍କ ବହୁତ ଷ୍ଟ୍ରଙ୍ଗ। ଏ ଟିମ୍ ୱାର୍କ ଷ୍ଟ୍ରଙ୍ଗ ବୋଲି ୟାଙ୍କର ଇଏ ଆଜି ଏତେ ବାଟରେ ଯାଇକି ପହଞ୍ଚି ପାରୁଛନ୍ତି। ତ ସେ ପଛପଟେ ପ୍ରସାଦ ସେବନ ହେଉଛି, ମାନେ ଗୋଟେ ବେଳେ ଯେଉଁ ମିଲ୍ ଦିଆ ହୁଏ ମନ୍ଦିରରେ, ସେ ମିଲ୍ଟା ପଛପଟେ ଦିଆହେଉଛି। ମୋତେ ଭୋକ କଲା, ମୁଁ କହିଲି, ମାମା, ମୁଁ ଆଉ ବସିପାରିବିନି, ଚାଲ ତଳକୁ ଯିବା ଖାଇବାକୁ, ଖାଇକି ଘରକୁ ଯିବା। ତ ଏ ଆଗରେ ଦେଖନ୍ତୁ ବାଟା ବ୍ଲକ୍ ଅଛି। ମାମା ଦେଖିବେ କ'ଣ କରିବେ। ଦେଖିଲେ ନା ଆପଣମାନେ, ମାମା ସିଡ଼ି ତଳୁ ବାହାରିକି ଆସିଲେ। ଦେଖନ୍ତୁ, ଗଲାବେଳେ ଭିଡ଼ ଥିଲା, ଆଇଲା ବେଳେ ବି ଭିଡ଼ ଅଛି। ଭିଡ଼ ତ ଇଏ କମ୍, ଆହୁରି ଆଗକୁ ଯଦି ଆପଣ ଆସିବେ ଟିକେ ଲେଟ୍ କରି, ଆପଣ ଛାଡ଼ନ୍ତୁ, ଭିଡ଼ ମାନେ ଛାତି ଫଟାଫଟି ଭିଡ଼ ହେଇଯାଏ ଏଠି। ଏଠି ସବୁ ପୁରା ଦୋକାନ ତ ପଡ଼ିଥିଲା, ଆପଣମାନେ ତ ଦେଖିଲେ। ଚାଲନ୍ତୁ ତଳକୁ ଯିବା, କ'ଣ ଖାଇବା। ଦେଖନ୍ତୁ, ହାତୀ ଶୁଣ୍ଢ ମହାବିନାୟକରେ ଅଛି। ଆଗକୁ ଯିବା। ଚାଲନ୍ତୁ, କେତେ ଭିଡ଼ ଦେଖିପାରୁଛନ୍ତି ନା ଆପଣମାନେ? ମୋତେ ତ ବହୁତ ଜୋରେ ଭୋକ ହେଲାଣି। କହିଲି ଉଣ୍ଡାଳି ହେଉଛି, ଦହିବରା କେଉଁଠି ଅଛି? ଏଇ ମିଳିଗଲା, ଖାଇବା ବି ଷ୍ଟାର୍ଟ କରିଦେଲି। ମୁଁ ଏଠି ଜାଣିନଥିଲି ମାମା ମୋର ଭିଡ଼ିଓ କରୁଛନ୍ତି ବୋଲି। ମୁଁ ଟିକେ ଏମିତି ରାଣ୍ଡମଲି ଖାଉଥିଲି। ଯେତେବେଳେ ଜାଣିଲି, ଟିକେ ସ୍ମାଇଲ୍ କରିଦେଲି। ତାପରେ ଭାବିଲି, ତାପରେ ଯେତେବେଳେ ମାମା ଆଉ ଥରେ ମୋ ଆଡ଼କୁ କ୍ୟାମେରା ବୁଲେଇଲେ, ମୁଁ କ'ଣ କଲି ନା ମୋ ଦହିବରାଟାକୁ ଲୁଚେଇ ଦେଲି, କାଳେ ମୋ ଦହିବରା କିଏ ନଜର ପକାଇଦେବ କି। ଖରାପ ଭାବିବେନି ସାଙ୍ଗମାନେ, ଗେଲରେ। ଓ ଜଲ୍ଦି ଜଲ୍ଦି ଖାଇଦେଇକି ଚାଲନ୍ତୁ ଘରକୁ ଯିବା, କାରଣ ଘରକୁ ଗଲେ ବି ଆହୁରି କେତେ କାମ ଅଛି। ଘରକୁ ଗଲେ ପୁଣି ଜାଗର ପାଇଁ ଦୀପ, ମହାଦୀପ ଉଠାଇବା ପାଇଁ ବି ମନ୍ଦିର ଯିବା ପାଇଁ ଫୁଲମାଳ ହେରିକା ଗୁନ୍ଥିବାର ଅଛି। ଚାଲନ୍ତୁ ଯିବା ଘରକୁ।
क्या हुई?
ନଡ଼ିଆ ନଡ଼ିଆ ନେଇ ଛାଡ଼ିସ୍।
ଚାମଚ ନଡ଼ିଆ ଛାଡୁନି।
ଅତି କୁହନ୍ତ ଷ୍ଟୁପିଡ ନଡ଼ିଆଟା।
ନଡ଼ିଆରେ ତା ମୁଣ୍ଡି ଛଡ଼େଇ ପାରୁନୁ।
କଣ କରିବି ମା, ସଣ୍ଡୁଆ ଛାଣି ପକେଇକି ଆକୁ ଚିରେ।
ହଣ୍ଡୁଆ ସେ ଗୋଟେ ଆଣୁ, ଟାଙ୍ଗିଆ ଫାଙ୍ଗିଆ ପକେଇ ଚିରି। ନଡ଼ିଆ ଯେତେବେଳେ ଚିରିବୁ ଆଉ ଟାଙ୍ଗିଆଟା ଗୋଟେ ନେଇଆ, ଟାଙ୍ଗିଆ ଦେହରେ ପକେଇ ଚିରିବୁ। ମୁଁ ଏ ବେଲ ହେଇ କାଢ଼ିଦେଲି, ତୁ କିନ୍ତୁ ନଡ଼ିଆଟା କାଢ଼ି ପାରୁନୁ।
ଗୋଟେ କି ସୁନ୍ଦର ସଫା ଦେଖାଯାଉଛି। ତ ମମି ସଫା କରୁଛି ଲାଟ୍ରିନ୍ ଘର, କି ସୁନ୍ଦର। ଇଲୋ, ଡାକ୍ତର କତିକି ତା ମା ନେଇକି ଯାଇଥିଲା ଦେଖେଇ। ମୁଁ ତା ପାଖକୁ ବସିବି।
କି ତତେ ଡାକିଛନ୍ତି ନା? ତା ପାଖରେ ବସି ଗୋଟେ କ'ଣ ବାହାଘର ହେଉଛି? ସେ ନଡ଼ିଆ କୁଚି, ତୁ ତା ପାଖରେ ବସିକି କ'ଣ କରିବୁ? ସିଏ ତା ପ୍ରାଣ ପ୍ରଣ ହାତ ଗୋଡ଼ କାଳିସି ଲାଗିଲା ଭଳିଆ ଯେମିତି ନଡ଼ିଆ କରୁଛି। ଦେଖ, ଏ ଛୁଆଟି କାଳିସି ଲାଗିଛି। ଆଉ ଇଏ ବୁଢ଼ୀ ମଣିଷ କହୁଛି ମୁଁ ଏଠି ପାଖରେ ବସିବି କି? ଯେ ଗୋଟେ ଫିଲ୍ମ ସୁଟିଂ ହେଉଛି ଆଉ ପାଖରେ ବସିବ ଆଉ।
ଶୁଣୁ, ପାଖରେ ତାକୁ ନଡ଼ିଆ କୁର୍ତ୍ତେ ଦେଇଛୁ, ସେ ସଞ୍ଜୟ ମୋ ହାତ ବିନ୍ଧୁଛି, ଫେର ସେବା କରିବୁ।
ଏ ତୁ ଥାଉ, ସେତିକି ଥାଉ, ତୁ ଦେ। ଏ କୁରୁଣା ଘୁରା ନା, ତା ମୁଣ୍ଡ ବାୟା ହେଇଯିବ। ସେ ବୁଲିଗଲାଣି ଘାଇଁ ଘାଇଁ ହେଇକି ପାଗଳ ଭଳିଆ ସେ ବୁଲି।
ପନିର ପୁରା ବସିବାକୁ ପଡ଼ିଲା, ସେ ଏମିତି ଉଠି।
ହୁଁ, ହେଇ ହେଇଲୋ, ହେଇ ଗଲା, ଆରମ୍ଭ ହେଇଗଲା ଆଉ ନଡ଼ିଆ କୋରା।
ପପୁ ଅଙ୍କଲ ଯିବନି କି? ହାଫ୍ ପ୍ୟାଣ୍ଟ ପିନ୍ଧିକି।
Hello, hi, hi. ମିଷ୍ଟି ଦିଦିକୁ ଲାଇକ୍, ସେୟାର, କମେଣ୍ଟ କରିଦେବ।
ଚାଲ।
ଶୀଘ୍ର ବାହାର, ମୋର ପଛରେ ମୁଁ ଯିବି।
କଣ କଣ ମୋ ଆଣ୍ଠୁକୁ କଣ ବେଞ୍ଚ ହଉଥିବେ ଅସୁର ଭଳିଆ।
ଭଗବାନ, ତମ ଗୋଡ଼ ତଳେ ପଡୁଛି, ଆସ, ତମ ଗୋଡ଼ ତଳେ ପଡୁଛି, ଆସ।
ହାଇ ହାଇ।
ମହାଦୀପ ଉଠାଇବା ପାଇଁ ସନ୍ଧ୍ୟାବେଳେ ଆମେ ଆମ ଘର ପାଖ ଶିବ ମନ୍ଦିରକୁ ଆସି ସାରିଛୁ। ଶିବ ମନ୍ଦିର ପାଖରେ ଗୋଟିଏ ସନ୍ତୋଷୀ ମା ମନ୍ଦିର ଅଛି। ଜୟ ଭୋଲେନାଥ। ଆମେ ଏତେ ଜଲ୍ଦି ଆସିଲା ପରେ ବି 6:30 7ଟା ଭିତରେ ଏତେ ଲୋକ ଆସିସାରିଲେଣି। ଏଠି ରାଧାକୃଷ୍ଣ ମନ୍ଦିର ବି ଅଛି। ରାଧେ ରାଧେ। ଚାଲନ୍ତୁ, ଦର୍ଶନ ସରିଗଲା, ଏବେ ଯାଇକି ବସି ପଡ଼ିବା, ଦୀପ ପ୍ରିପେୟାର କରିବା। ମାମା ଏଠି ଦୀପ ପ୍ରିପେୟାର କରୁଛନ୍ତି। ଗୋଟେ ମୋର, ଗୋଟେ ମୋ ମାମାଙ୍କର, ଆଉ ଗୋଟେ ମୋ ପାପାଙ୍କର। ଏଠି ସବୁ ଆଣ୍ଟି ମାନେ ବି ଯାଇଥିଲେ, I mean ଛୋଟ ଖୁସି ମାମା, ବଡ଼ ଖୁସି ମାମା ଆଣ୍ଡ ସାଇ ମାମା। ମନ୍ଦିର କେତେ ସୁନ୍ଦର ଡେକୋରେସନ୍ ହେଇଛି। ଏଇ ମନ୍ଦିରକୁ ଆମେ ଯାଇଥିଲୁ, ଯେଉଁଟାକୁ ମୁଁ ଆପଣଙ୍କୁ ଜୁମ୍ କରିକି ଏବେ ଦେଖାଉଛି। ମାମା ଅଲରେଡ଼ି 2ଟା ଦୀପ ପ୍ରିପେୟାର କରିସାରିଲେଣି, ଦୀପ ବି ଜଳିଲାଣି ଦେଖନ୍ତୁ। ଫାର୍ଷ୍ଟଟା ମୋର, ସେକେଣ୍ଡଟା ମାମାଙ୍କର, ଥାର୍ଡ଼ଟା ପାପାଙ୍କର। ଆଣ୍ଟିମାନେ ବି ଏଠି ସମସ୍ତେ ଦୀପ ଲଗେଇ ସାରିଲେଣି। କେତେ କମ୍ ଟାଇମ୍ ଭିତରେ କେତେ ଲୋକ ହେଇସାରିଲେଣି। ମନ୍ଦିର ପୁରା ୱାଓ ବାଲା ଡେକୋରେସନ୍ ହେଇଛି ମନ୍ଦିରରେ। ମୋ କ୍ୟୁଟ୍ ବେଷ୍ଟୁ ଦେଖା ହେଇଗଲା। ତାର ମୋର ବସି ଟୁକୁର ପୁକୁର ଟୁକୁର ପୁକୁର ଟୁକୁର ପୁକୁର ଟମ୍ ଆଣ୍ଡ ଜେରି ଭଳିଆ ଗସିପିଂ ଆରମ୍ଭ କରିଦେଲୁ, I mean ଗପ ସପ ମ। ତାର ମୋର ଗପୁଥିଲୁ। ମାମା ଏଠି ଆଣ୍ଟିମାନଙ୍କ ପାଖରେ ବସିଥିଲେ, ଦେଖିପାରୁଥିବେ। ଏଇ ଆମର ପଛ କଲୋନୀରେ ଜଣେ ଆଣ୍ଟି ଦେଖା ହେଇଗଲେ। ହାଏ ଆଣ୍ଟି। ମା, ଏମାନେ ସବୁ କିଏ ଲୋ? ମୁହଁ ଲୁଚେଇ ପକାଉଛନ୍ତି। ଇସ୍, କି ଲାଜ! କେତେ ଲୋକ ଦେଖିପାରୁଥିବେ। ଆଉ ଟିକେ ପରେ କୀର୍ତ୍ତନ ଟିନ୍ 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 ଷ୍ଟାର୍ଟ ହେଇଯିବ। ମୋତେ କୀର୍ତ୍ତନ ଯେଉଁ ବାଜେ ନା, କ'ଣ ସେଟା, ଗିନି ତୁରି ଯେ ଯାହା ବି ହଉ, ମୋତେ ବହୁତ ବଢ଼ିଆ ଲାଗେ। ମନ୍ଦିର ପାଖକୁ ଗୋଟେ ବିୟରଟା ଆସିଥିଲା, ସେ ସମସ୍ତଙ୍କୁ ହାଏ କହୁଥିଲା, ଏଠି କ'ଣ କଥା ହେଉଥିଲା ସେ ବିୟରଟା। ଦେଖିପାରୁଥିବେ କେତେ ଲୋକ। ଇଲୋ ମା ଲୋ, ଇଏ ଲୋକ ଖାଲି ବଢ଼ି ବଢ଼ି ଚାଲିଛନ୍ତି। ଏଇନା କେତେ ଅଳ୍ପ ଥିଲେ, ଏଇନା କେତେ ବଢ଼ିଗଲେଣି। ବସିବା ମହା। ଏଇ ଦେଖନ୍ତୁ, ଏଇ ଟେଡି ବିୟରଟା ଛୁଆଙ୍କ ସହିତ ଖେଳୁଥିଲା ଏଇଠି। ମୋ କ୍ୟୁଟ୍ ଅଲି ଅଲି ଅଭିମନ୍ୟୁ ଗୋଟିଏ ବୋଲି ନିଜସ୍ୱ ଓନ୍ ମଦର ମମି ମା। ଛାଡ଼ନ୍ତୁ, ଏଠି ଦେଖନ୍ତୁ, ବୋଉ ଫୋନ୍ ଦେଖୁଥିଲେ। ଦେଖନ୍ତୁ, ମୋ ଦୀପ କେତେ ସୁନ୍ଦର ଦେଖା ହେଉଛି, ମନ୍ଦିର କେତେ ସୁନ୍ଦର ଦେଖା ହେଉଛି। ଟୁକୁର ପୁକୁର ଟୁକୁର ପୁକୁର ଟୁକୁର ପୁକୁର। ଛାଡ଼ି ମୋ ପାଗଳପଣକୁ ଆଭଏଡ଼ କରନ୍ତୁ। ଏଠି ମହାଦୀପ ଉଠିବା ପାଇଁ ଫାଷ୍ଟ ମନ୍ଦିର ଚାରିପଟେ ବୁଲେ ନା, ତ ସେଥିପାଇଁ ଆମେ ସମସ୍ତେ ଠିଆ ହେଇ ପଡ଼ିଥିଲୁ, ଠିଆ ହେଇକି ଦେଖୁଥିଲୁ। ମହାଦୀପଟା ମନ୍ଦିର ଚାରିପଟେ ବୁଲୁଥିଲା। ମାନେ ଦୀପ ମନ୍ଦିର ଉପରୁ ଉଠିବା ପୂର୍ବରୁ ସବୁ ମନ୍ଦିରରେ ବୁଲା ହେଲା। ତାପରେ ଏବେ ଆମ ମନ୍ଦିର ପ୍ରତିଷ୍ଠାତା ରାମ ନନା ମନ୍ଦିର ଉପରକୁ ଦୀପ ନେଇକି ଚଢ଼ିବା ଆରମ୍ଭ କରିଦେବେ। ଦୀପଟା ଧରିଛନ୍ତି ନା, ସୋ ଫାଷ୍ଟ ଆସ୍ତେ ଆସ୍ତେ ଚଢ଼ିବ, ନହେଲେ ଦୀପଟା ଇମ୍ବାଲାନ୍ସ ହେଇଯିବ, ବଡ଼ ଦୀପଟା। ସୋ ସେ ଆସ୍ତେ ଆସ୍ତେ ଚଢ଼ିବା ଆରମ୍ଭ କରିଦେଇଛନ୍ତି ସିଡ଼ି ପକେଇକି। ଅବଭିୟସଲି ଚଢ଼ିବେ ମାନେ ସିଡ଼ି ପକେଇ ଚଢ଼ିବେ। ମୁଁ ବି ନା ଗରମ ପାଗଳ, ଛାଡ଼ନ୍ତୁ ମୋ କଥା। କିନ୍ତୁ ଆସ୍ତେ ଆସ୍ତେ ଉଠୁଛନ୍ତି ମନ୍ଦିର ଉପରକୁ। ତାଙ୍କ ହାତରେ ଏବେ ଆମର ଆଉ ଜଣେ ନନା ଅଛନ୍ତି, ସେ ତାଙ୍କ ହାତରୁ ଦୀପଟା ନେଇଯିବ, କାରଣ ଦୀପଟା ଧରିକି ଉପରକୁ ଚଢ଼ିବାଟା ପସିବଲ୍ ନୁହେଁ। ସୋ ସେ ଏବେ ଉପରକୁ ଚଢ଼ିଯିବେ। ଚଢ଼ିଗଲେ ଉପରକୁ। ହରି ବୋଲ। ଆଉ ଜଣେ ନନା ହରି ବୋଲ ପକେଇଲା, ଆମେ ସମସ୍ତେ ହରି ବୋଲ ପକେଇଲୁ। ଯଦି ମୁଁ ସାଉଣ୍ଡ ଅନ୍ କରିଥାନ୍ତି ତାହେଲେ କପିରାଇଟ୍ ହେଇଥାନ୍ତା, ସେଥିପାଇଁ ସାଉଣ୍ଡ ଅନ୍ କଲିନି, ସରି। ଦେଖନ୍ତୁ, ବାଣ ଫୁଟିଲାଣି, ବାଣ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଠୁସ୍ ଠାସ୍ ଠୁସ୍ ଠାସ୍ ଢୁଇ ବୁମ୍ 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 ବୁସ୍, କ୍ରାକର୍ସ ସବୁ ଫାଟୁଥିଲା। ଏବେ ରାମନନା ମନ୍ଦିର ମାନେ ଦୀପଟା ଆମ ଆଡ଼କୁ ଆଣିବେ, ଆମେ ତାଠୁ ଆଳତି ନେବୁ ଦୀପଠୁ। ହେ ପ୍ରଭୁ, ଯେତେ ଜଣ ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ସମସ୍ତ ଇଚ୍ଛା ପୂରଣ ହଉ। ଏଠି ଫୁଲ ଆଉ ଚକୋଲେଟ୍ ଫୋପଡ଼ା ହେଉଛି। ମୋ ପାଖରେ 2ଟା ଚକୋଲେଟ୍, ମୁଁ ପୁରା ଡେଇଁ ଡେଇଁକି 2ଟା ଚକୋଲେଟ୍ ଆଉ ଗୋଟେ ଫୁଲ ଆଣିଛି। ଆପଣମାନେ କ'ଣ ଭାବୁଛନ୍ତି ମୁଁ ବହୁତ ଷ୍ଟ୍ରଙ୍ଗ? ମହାଦୀପ ଉଠି ସାରିଲାଣି, ଏବେ ଘରକୁ ଯିବାର ସମୟ ଆସିଗଲାଣି। ଏବେ ଘରକୁ ପଳେଇବା। ଦେଖିପାରୁଥିବେ, ଦୀପ ମନ୍ଦିର ଉପରୁ ଉଠି ସାରିଲାଣି। ଦେଖନ୍ତୁ, କିଛି ସମୟ ପୂର୍ବରୁ ଏଠି କେତେ ଲୋକ ଥିଲେ, ଏବେ ମୂଳରୁ ଲୋକ ହିଁ ନାହାନ୍ତି। ଚାଲନ୍ତୁ ଘରକୁ ପଳେଇବା। ଟିକେ ହନୁମାନ ମନ୍ଦିରରୁ ଆପଣଙ୍କୁ କୀର୍ତ୍ତନଟା କ୍ଲିପ୍ ଦେଖେଇ ଦେଇ ଯିବା। ଚାଲନ୍ତୁ ଯିବା ଘରକୁ।